ବନ୍ଧୁମାନେ, ଦୀପାବଳିରେ ଆମେ କେମିତି ପାଇବା ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ବା ଲକ୍ଷ୍ମୀ ପ୍ରାପ୍ତିର ଉପାୟ। ଦୀପାବଳି ଦିନ ଘରର ମୁଖ୍ୟ ଦ୍ୱାର ଡାହାଣ ଏବଂ ବାମ ପାର୍ଶ୍ୱରେ ଧାନର ଛୋଟ ଛୋଟ ଗଦା ରଖନ୍ତୁ ଏବଂ ସେଥିରେ ଦୁଇଟି ଦୀପ ଜଳାନ୍ତୁ। ଯଥା ସମ୍ଭବ ରାତି ସାରା ମଧ୍ୟ ଜଳାନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ମାଟି ଦୀପକୁ ପ୍ରଥମେ 6 ଘଣ୍ଟା ପାଣିରେ ଭିଜାଇ ରଖନ୍ତୁ। ତାପରେ ତେଲ କିମ୍ବା ଘିଅ ଦେଇ ଜାଳନ୍ତୁ। ଏହା କରିବା ଦ୍ୱାରା ଦୀପଟି ନଷ୍ଟ ହୋଇନଥାଏ। ବନ୍ଧୁମାନେ, ଅଶୋକ ଗଛ ଏବଂ ନିମ୍ବ ପତ୍ରରେ ରୋଗ ପ୍ରତିରୋଧକ ଶକ୍ତି ରହିଥାଏ। ତେଣୁ ଏହାକୁ ଘରର ପ୍ରବେଶ ଦ୍ୱାରରେ ଏକ ମାଳ କରି ତୋରଣ ବାନ୍ଧିବା ଶୁଭ ହୋଇଥାଏ। ବନ୍ଧୁମାନେ, ଦୀପାବଳି କିମ୍ବା ଧନତେରସ ଦିନ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇବା ପାଇଁ ଗୋଟିଏ ମନ୍ତ୍ର ପାଠ କରନ୍ତୁ। ମନ୍ତ୍ରଟି ହେଉଛି ଓମ୍ ନମୋ ଭାଗ୍ୟଲକ୍ଷ୍ମୀ ଚ ବିଦ୍ମହେ ଅଷ୍ଟଲକ୍ଷ୍ମୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ବନ୍ଧୁମାନେ, ମନ୍ତ୍ରଟିକୁ ଆଉ ଥରେ ମନେ ରଖନ୍ତୁ। ଓମ୍ ନମୋ ଭାଗ୍ୟଲକ୍ଷ୍ମୀ ଚ ବିଦ୍ମହେ ଅଷ୍ଟଲକ୍ଷ୍ମୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଏହି ମନ୍ତ୍ରଟିକୁ ଆପଣ ଯଥାସମ୍ଭବ ପାଠ କରିପାରିବେ। ଏହାଦ୍ୱାରା ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସବୁଦିନ ପାଇଁ ରହିଥିବ। ବନ୍ଧୁମାନେ, ଆସନ୍ତୁ ଜାଣିବା ଏକ ସରଳ ଉପାୟ, ଯାହାକି ଧନତେରସ ଠାରୁ ଆରମ୍ଭ କରନ୍ତୁ। ଉପକରଣ: ଦକ୍ଷିଣାବତୀ ଶଙ୍ଖ, କେଶର, ଗଙ୍ଗାଜଳ, ଧୂପ, ଧୂପକାଠି, ଦୀପ ଏବଂ ଲାଲ ପୋଷାକ। ଉପାୟ କରିବାର ବିଧି: ମା ଲକ୍ଷ୍ମୀଙ୍କ ଫଟୋ ସାମ୍ନାରେ ରଖନ୍ତୁ। ତାଙ୍କ ସମ୍ମୁଖରେ ଏକ ଲାଲ ରଙ୍ଗର କପଡ଼ା ରଖନ୍ତୁ ଏବଂ ଏହା ଉପରେ ଦକ୍ଷିଣମୁଖୀ ଶଙ୍ଖ ରଖନ୍ତୁ। ଏହା ଉପରେ କେଶରରେ ସ୍ୱସ୍ତିକ ଏବଂ କୁମକୁମରେ ତିଳକ ତିଆରି କରନ୍ତୁ। ଏହାପରେ ମନ୍ତ୍ରର 7ଟି ମାଳା ସ୍ଫଟିକ ମାଳାରେ ଜପ କରନ୍ତୁ। 3 ଦିନ ପର୍ଯ୍ୟନ୍ତ ଏହା କରିବା ଉଚିତ। ଏହାଦ୍ୱାରା ମନ୍ତ୍ର ସିଦ୍ଧି ହୁଏ। ମନ୍ତ୍ର ଜପ ସରିବା ପରେ ଶଙ୍ଖକୁ ନାଲି କପଡ଼ାରେ ବାନ୍ଧି ଘରେ ରଖନ୍ତୁ। ଯେ ପର୍ଯ୍ୟନ୍ତ ସେହି ଶଙ୍ଖ ଘରେ ରହିବ, ଘରେ ନିରନ୍ତର ଉନ୍ନତି ହେବ। ବନ୍ଧୁମାନେ, ଆସନ୍ତୁ ଜାଣିବା ମନ୍ତ୍ର ବିଷୟରେ। ମନ୍ତ୍ରଟି ହେଉଛି ଓମ୍ ହ୍ରୀಂ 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 ମହାଲକ୍ଷ୍ମୀ ଧନଦା ଲକ୍ଷ୍ମୀ କୁବେରାୟ ମମ ଗୃହେ ସ୍ଥିର ହ୍ରୀಂ ଓମ୍ ନମଃ। ବନ୍ଧୁମାନେ, ମନ୍ତ୍ରଟି ଆଉଥରେ ଭଲ ଭାବେ ମନେ ରଖନ୍ତୁ। ଓମ୍ ହ୍ରୀಂ ହ୍ରୀಂ ମହାଲକ୍ଷ୍ମୀ ଧନଦା ଲକ୍ଷ୍ମୀ କୁବେରାୟ ମମ ଗୃହ ସ୍ଥିର ହ୍ରୀಂ ଓମ୍ ନମଃ।